ପ୍ରେସମିଟ୍ର ମୂଳ ଉଦ୍ଦେଶ୍ୟ ରହିଛି ଯେ ଆସନ୍ତା 1ରୁ 3 ଡିସେମ୍ବର 48 ଘଣ୍ଟିଆ ଧରିକିରି ବେଲପାହାଡ଼ରେ, ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରେ ଗୋଟେ ସବୁଥିରୁ ପୃଥିବୀର ଲମ୍ବା ନାଟକ କାଏନଜୁରି ମଞ୍ଚସ୍ଥ ହେବାକୁ ଯାଉଛି, ଯେଉଁଥିରେ ଏହି ଅଞ୍ଚଳର 200 ଜଣ କଳାକାର ଅଭିନୟ କରିବେ। ତା ସହିତ ଆମର ଅନ୍ୟାନ୍ୟ ସହଯୋଗୀ 100, ମାନେ 300 ଜଣ କଳାକାର ଓ ସହଯୋଗୀଙ୍କର ମିଳନରେ ଗୋଟେ ନାଟକ ପ୍ରଦର୍ଶନ ହେବ, ଯେଉଁ ନାଟକର ନାଁ ରଖାଯାଇଛି କାଏନଜୁରି ବା କାନିଜୁରି, ଗୋଟିଏ ଦିଗ୍ବଳୟର କଥା। ଏଇଟା ସମ୍ବଲପୁରୀ ଭାଷାରେ ଯେହେତୁ ମଞ୍ଚସ୍ଥ ହେବ, ୟା ଭିତରେ ଲୋକ ସଂସ୍କୃତି, ଲୋକ ପରମ୍ପରା ଓ ଲୋକ ବାଦ୍ୟକୁ ନେଇ ଗୋଟେ ବିଶିଷ୍ଟ ଗୋଟେ ସମାହାର କରାଯାଇଛି, ଯେଉଁଥିରେ ଦେଶ ଓ ଦେଶ ବାହାରୁ ମଧ୍ୟ ଆମର ଅବଜର୍ଭର ଆସି ଏ ନାଟକକୁ ଦେଖିବେ। ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ସେମାନେ ଆସନ୍ତୁ। ୟା ସହିତ ଏହା ବିଭିନ୍ନ ଅନୁଷ୍ଠାନ ଆମେ ଆପ୍ଲାଏ କରିଛୁ, ଯେଉଁଥିରେ ୟାକୁ ବିଶ୍ୱ ରେକର୍ଡ଼ରେ ମାନ୍ୟତା ମିଳିବ। ୟା ପୂର୍ବରୁ 33 ଘଣ୍ଟିଆ ଗୋଟେ ନାଟକ ଅଛି, ଯେଉଁଟାକି ବିଶ୍ୱ ରେକର୍ଡ଼ ଅଛି। ତାକୁ ବ୍ରେକ୍ କରିକି ଆମେ 48 ଘଣ୍ଟିଆ ଗୋଟେ ନାଟକ କରିବାକୁ ଯାଉଛୁ, ଯାହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳା, ଲୋକ ପରମ୍ପରାକୁ ସର୍ବ ଭାରତ ଓ ତା ଛଡ଼ା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଏଇଥିରେ ମଞ୍ଚସ୍ଥ କରିବେ 200 ଜଣ ଅଭିନେତା ଅଭିନେତ୍ରୀ, ଯେଉଁଟାକି ଏ ଅଞ୍ଚଳର ଆମେ ରେଜିଷ୍ଟ୍ରେସନ୍ ଓପନ୍ କରିଥିଲୁ, ଆମ 200ରୁ ଅଧିକ ଲୋକ ସେଥିରେ ସାମିଲ ହୋଇଛନ୍ତି। ଆଉ ଏଥିରେ ସାମିଲ ହେବେ ଅଭିନୟରେ ଓ ପାଖାପାଖି ଆଉ ଅନ୍ୟ 100 ଜଣ ଏଥିରେ ସହଯୋଗ କରିବେ। ଏହାର ଅଭିନେତାର ଯଦି କହିବା, ତାର ବୟସ ସୀମା ଅଛି ଏବେ ଆମର 2 ମାସର ଛୁଆଠୁ ଅଭିନୟ ଆରମ୍ଭ କରିକିରି 75 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ଏଥିରେ ଅଭିନୟ କରୁଛନ୍ତି ଏଇ ନାଟକରେ। ଏଇଟା ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ଦଳ 33 ଘଣ୍ଟିଆ କରିଛନ୍ତି, ତାକୁ ବ୍ରେକ୍ କରିକି ଆମେ 48 ଘଣ୍ଟିଆ କରୁଛୁ। ଅବଜର୍ଭର ଅଲମୋଷ୍ଟ ଆମ ତରଫରୁ ଯେଉଁମାନେ ଆମେ ଦେବା କଥା, ଭାରତ ଆଉ ଓଡ଼ିଶା ଭିତରୁ ଆମର 5 ଜଣ ଅବଜର୍ଭର ରହିବେ। ତାଙ୍କ ତରଫରୁ କେତେ ଜଣ ଆସିବେ ଏଯାଏ କ୍ଲିୟର କରିନାହାନ୍ତି। ହୁଏତ ସେ ଦିନେ 2 ଦିନ ଭିତରେ ଆମକୁ ମେଲ୍ କରିଦେବେ ଯେ ସେମାନେ କେତେ ଜଣ ଏଠି ଉପସ୍ଥିତ ରହିବେ। କିନ୍ତୁ ଆମେ ଆଶା କରୁଛୁ ତାଙ୍କର ବି 2 ଜଣ ଖଣ୍ଡେ ଆସିପାରନ୍ତି ଅବଜର୍ଭର ପାଇଁ। ହଁ, ଏଇଟା ବି ସବୁଠୁ ବଡ଼ କଥା ହେବ ଯେ ଏଇଟା ବି ଗୋଟେ ବିଶ୍ୱ ରେକର୍ଡ଼ ହେବାକୁ ଯାଉଛି ଯେ କଣ୍ଟିନ୍ୟୁଅସଲି 48 ଘଣ୍ଟା ଲାଇଭ୍ ଷ୍ଟ୍ରିମିଂ ହେବ। 48 ଘଣ୍ଟା ତ ନୁହଁ, 52-53 ଘଣ୍ଟା ହେବ। ଏଇଥିପାଇଁ ଯେ ଇନାଗୁରେସନ୍ ଫଙ୍କସନ୍ ଯଦି ଗୋଟେ ଘଣ୍ଟା ଆମେ ନେବା ଆଉ କ୍ଲୋଜିଂ ସେରେମନି ଯଦି ଗୋଟିଏ ଘଣ୍ଟା ନେବା, ତ 49-50 ଘଣ୍ଟା ଖଣ୍ଡେ ପ୍ରାୟର ଲାଇଭ୍ ଷ୍ଟ୍ରିମିଂ ଏ କଣ୍ଟିନ୍ୟୁ ନାଟକ ପାଇଁ ହେବ। ଏଇଟା ବି ଗୋଟେ ବିଶ୍ୱ ରେକର୍ଡ଼ ନିଶ୍ଚିତ ଭାବରେ ହେବ। ଏତେ ଲାଇଭ୍, ଏତେ ଲମ୍ବା ଲାଇଭ୍ ଏ ପର୍ଯ୍ୟନ୍ତ କେବେ ବି ହେଇନାହିଁ।